ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଂଯୋଜକ ଯୋଡ଼ି ହେଇଛନ୍ତି। ତ ଚାଲନ୍ତୁ, ଏଠି ଆଜି ଯୋଉ ସତ୍ସଙ୍ଗ ଆୟୋଜନ କରାଯାଇଥିଲା ସେ ବିଷୟରେ ତାଙ୍କଠୁ କିଛି ପଚାରି ବୁଝିବା। ନମସ୍କାର ସାର୍, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ନମସ୍କାର ଆଜ୍ଞା, ଦାସର ନାମ ଲକ୍ଷ୍ମୀଧର ଦାସ, ଢେଙ୍କାନାଳ ଜିଲ୍ଲାରୁ।
ସାର୍, ଏଠି ଯୋଉ ଆଜି ଏକ ଦିବସୀୟ ସତ୍ସଙ୍ଗର ଆୟୋଜନ କରାଯାଇଥିଲା, ତ ଦର୍ଶକମାନଙ୍କୁ ସତ୍ସଙ୍ଗ ବିଷୟରେ କିଛି କୁହନ୍ତୁ।
ଆଜି ଏଠି ଯୋଉ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ମାସିକ ସତ୍ସଙ୍ଗର ଆୟୋଜନ କରାଯାଇଛି, ଯୋଉଟାକି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମରେ। ଏଠି ମାସିକ ସତ୍ସଙ୍ଗର ଆୟୋଜନ କରାଯାଇଛି। ଏଠି ସବୁ ଦୂର ଦୂରାନ୍ତ ସବୁ ଶ୍ରଦ୍ଧାଳୁମାନେ ସବୁ ଆସିଛନ୍ତି ସତ୍ସଙ୍ଗ ଶୁଣିବା ପାଇଁ। ସତ୍ସଙ୍ଗ ଶୁଣିବା ପାଇଁ ଏଥିପାଇଁ ସେ ଆସିଛନ୍ତି ଯେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜ ଶାସ୍ତ୍ର ପ୍ରମାଣିତ ଭକ୍ତିବିଧି ଆଉ ସତ୍ସଙ୍ଗ ଶ୍ରଦ୍ଧାଳୁମାନଙ୍କୁ ବତାଉଛନ୍ତି ବା ଶୁଣାଉଛନ୍ତି।
ସାର୍, ଯେମିତିକି ଆମେ ସୋସିଆଲ ମିଡିଆ ମାଧ୍ୟମରେ ଦେଖିଛୁ କି ସନ୍ଥ ରାମପାଲ ଜୀ ମହାରାଜଙ୍କ ଯୋଉମାନେ ନାମ ଦୀକ୍ଷା ନେଉଛନ୍ତି, ତ ପ୍ରତ୍ୟେକ ଶ୍ରଦ୍ଧାଳୁ ସନ୍ଥ ରାମପାଲ ଜୀ ମହାରାଜଙ୍କୁ ଭଗବାନ ବୋଲି ମାନୁଛନ୍ତି। ତ ସେଇ ବିଷୟରେ ଆମେ ଦର୍ଶକମାନଙ୍କୁ କୁହନ୍ତୁ, ସେ ତ ଜଣେ ସନ୍ଥ, ତ ତାଙ୍କୁ ଭଗବାନ ବୋଲି ଆଖ୍ୟା ଦେବାର କିଛି ପ୍ରମାଣ ଅଛି କି? ସେ ବିଷୟରେ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜ ଯୋଉ ଭକ୍ତି ବିଧି ବତଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ ବା ଭକ୍ତ ସମାଜରେ ଯୋଉ ଭକ୍ତି ବିଧି ବତେଇଛନ୍ତି, ଯୋଉ ଜ୍ଞାନ ଦେଇଛନ୍ତି, ତତ୍ତ୍ୱ ଜ୍ଞାନ ଦେଇଛନ୍ତି, ସିଏ ହେଉଛି ଶାସ୍ତ୍ର ପ୍ରମାଣିତ ଚାରି ବେଦ, 18 ପୁରାଣ, ଗୀତା, ବାଇବେଲ, ଯେତେ ଆମର ସଦ୍ଗ୍ରନ୍ଥ ଅଛି, ସବୁର ନିଷ୍କର୍ଷ ଭକ୍ତ ସମାଜ ଆଗରେ ଉପସ୍ଥାପନ କରିଛନ୍ତି, ଦେଇଛନ୍ତି, ଯାହାଦ୍ୱାରା ଯୋଉ ଭକ୍ତିବିଧିକୁ ଶ୍ରଦ୍ଧାଳୁମାନେ ସବୁ ଆପଣାଉଛନ୍ତି, ସେଇ ଭକ୍ତିବିଧିକୁ ଆପଣେଇବା ଦ୍ୱାରା ତାଙ୍କୁ ସେ ଲାଭ ମିଳିପାରୁଛି, ଯୋଉଟାକି ଶାରୀରିକ, ମାନସିକ, ଆର୍ଥିକ ସବୁ ସମସ୍ୟା ତାଙ୍କର ଦୂର ହେଇପାରୁଛି। ସେଥିପାଇଁ ସବୁ ଶ୍ରଦ୍ଧାଳୁମାନେ ସନ୍ଥ ରାମପାଲଜୀ ମହାରାଜଙ୍କୁ ଭଗବାନ ମାନିବା ସହିତ ତାଙ୍କ ସହିତ ଯୋଡ଼ି ହେଉଛନ୍ତି।
ଧନ୍ୟବାଦ।